କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର ଖରାଙ୍କୁ ତାଙ୍କ ୱାର୍ଡର ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ସମାଧାନ ନିମନ୍ତେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବିଭିନ୍ନ ସମସ୍ୟା ମଧ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ଗୃହ ପଟ୍ଟା ଯୋଗାଣ, ଆବାସ ଗୃହ ଯୋଗାଣ, କଂକ୍ରିଟ ନାଳ ଓ ପକ୍କା ରାସ୍ତା ନିର୍ମାଣ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାର୍ଯ୍ୟ ଯୋଗାଣ ଭଳି ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ନିର୍ବାହୀ ଅଧିକାରୀ ଯଥାଶୀଘ୍ର ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଆମର 11 ନମ୍ବର ୱାର୍ଡର ମା ଭଉଣୀମାନେ ଆସିଛନ୍ତି। ସେମାନଙ୍କର ଗୋଟେ ସମସ୍ୟା ରହୁଛି ଯେ ସେମାନଙ୍କର ଘର ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଜାଗା ମିଶନରେ ସରକାର ଯୋଜନା କରିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ 1.5 ସେଣ୍ଟ ଜାଗା ଦେବା ନିଷ୍ପତ୍ତି ହେଇଛି ଏବଂ ସେଇଥିପାଇଁ କୋଟପାଡ଼ ଏନ୍ଏସିର ପ୍ରାୟ ସବୁ ୱାର୍ଡରେ ଦିଆଯାଇଛି। କିନ୍ତୁ ଦୁଃଖର କଥା, 11 ନମ୍ବର ୱାର୍ଡରେ ଦିଆଯାଇନି ଏବଂ ଏଠି ଅଧିକାରୀ କହୁଛନ୍ତି ଯେ ଯେହେତୁ ଡ୍ରୋନ୍ କ୍ୟାମେରା ବୁଲି ନାହିଁ, ତେଣୁ ସେ ଅଞ୍ଚଳକୁ ବର୍ତ୍ତମାନ ସରକାରଙ୍କୁ ସୂଚିତ କରାଯାଇ ନାହିଁ। ତେଣୁ ଗତ ଦିନରେ ସେ ସମ୍ପର୍କ ବି ଦାବିପତ୍ର ଦିଆଯାଇଥିଲା ଏବଂ ଷ୍ଟିକରିଂ ବି ହେଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ଏବଂ ଆଜି ଅଧିକାରୀ କହୁଛନ୍ତି ଯେ ଆମେ ଅତି ଚଞ୍ଚଳ ସେ ସବୁ ସମସ୍ତ ଘର ପଟ୍ଟା ହେବ ଏବଂ ସେମାନଙ୍କୁ ଘର ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ଆଉ ଆମେ ବି ଏଇ ଆପଣମାନଙ୍କ ଜରିଆରେ ଦାବି କରୁଛୁ ଯେ 11 ନମ୍ବର ୱାର୍ଡରେ ଯେଉଁ ଭଉଣୀମାନଙ୍କର, ଯେଉଁ ଭାଇମାନଙ୍କର ଘର ପଟ୍ଟା ମିଳିନାହିଁ, ସେମାନଙ୍କୁ ତୁରନ୍ତ ଘର ପଟ୍ଟା ଏବଂ ଆବାସ ଯୋଜନାରେ ଘର ତୁରନ୍ତ ଯୋଗାଇ ଦିଆଯାଉ। ଏବଂ ତା ସହିତ ସେମାନଙ୍କ ମୌଳିକ ସମସ୍ୟା ରହିଛି, ପାଣିର ସମସ୍ୟା ଏବଂ ଆଲୁଅ ସମସ୍ୟା, ରାସ୍ତାଘାଟର ସମସ୍ୟା। ଏସବୁ ସମସ୍ୟା ମଧ୍ୟ ସେମାନେ ଆଜି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେମାନେ ଦାବିପତ୍ର ଜରିଆରେ ତାଙ୍କୁ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆମର ବି ଦାବି ରହିବ ସେମାନଙ୍କର ନିଶ୍ଚିତ ଭାବରେ, ଯେହେତୁ ସେଟା ଗୋଟେ ବର୍ତ୍ତମାନ ଗୋଟେ ସହର ଭିତରେ ଅଛି ଏବଂ ମୁଖ୍ୟ ସହର ଭିତରେ ଗୋଟେ 11 ନମ୍ବର ୱାର୍ଡଟି ପଡ଼ୁଛି, ତେଣୁ ସେମାନଙ୍କର ବିକାଶ ହେବାଟା ଆମେ ଚାହୁଁଛୁ। ଗତ ଦିନରେ ଯେଉଁମାନେ ବି ଲୋକ ପ୍ରତିନିଧି ଥିଲେ ଏବଂ ଯେଉଁମାନେ ଥିଲେ, ଯେହେତୁ ସେମାନଙ୍କ ଅଞ୍ଚଳକୁ ବିକାଶ କରୁନାହାନ୍ତି, ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ 5ଟି ସଚିବ ତଥା ଆମ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 11 ନମ୍ବର ୱାର୍ଡର ବିକାଶ କରିବା ପାଇଁ ଅନ୍ତତଃ ସାହାଯ୍ୟ କରନ୍ତୁ ଏବଂ ସେ ଅଞ୍ଚଳର ବିକାଶ କରନ୍ତୁ। ଧନ୍ୟବାଦ।
ଦ୍ରାକ୍ଷାଲତା, ମୁଁ 11 ନମ୍ବର ୱାର୍ଡରୁ ଆଇଛି।
ହଁ। ଆଚ୍ଛା ଶୁଣନ୍ତୁ, ଆପଣ ଆଜି ବିଜ୍ଞାପନ ପରିଷଦ କାର୍ଯ୍ୟାଳୟରେ କାହିଁକି ଆସିଛନ୍ତି?
ଆମର ସମସ୍ୟା ନେଇକି ଆସିଛୁ। ଆଉ ଆମର ଜଳ ଯୋଗାଣ, ଫେର ଇଲେକ୍ଟ୍ରିକ୍ ସମସ୍ୟା ରହିଛି। ଆଉ ଆମ ଘରମାନଙ୍କରେ ଷ୍ଟିକର ଲାଗିଛି ଆଉ ଘର ପଟ୍ଟା ମିଳିନି। ସେ ସମସ୍ୟା ନେଇ ଆମେ ଉଚ୍ଚ ଅଧିକାରୀ ନିକଟରେ ଆସିଛୁ। ଆଉ ଆଜ୍ଞା ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କୁ ପଟ୍ଟା ଯୋଗାଇ ଦେବୁ।
ଧନ୍ୟବାଦ।
କୁମାର ପଟ୍ଟନାୟକ।
ସାର୍, ଏଇଟା ବିଜ୍ଞାପନ ପରିଷଦରେ ଆଜି ଆପଣ କାହିଁକି ଉପସ୍ଥିତ ହୋଇଛନ୍ତି?
ଆଜି ସବୁ 11 ନମ୍ବର ୱାର୍ଡ଼ର ସବୁ ମା ଭଉଣୀ ଉପସ୍ଥିତ ଅଛନ୍ତି। ତାଙ୍କର ବିଦ୍ୟୁତ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ଅଛି। ସବୁ ଯାକ ଆମର ଏକ୍ଜିକ୍ୟୁଟିଭ ଅଫିସର ସାର୍ଙ୍କୁ ସେ ଅବଗତ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ସେଟା ଅଳ୍ପ ଦିନ ମଧ୍ୟରେ ସମସ୍ୟା ତାର ସମାଧାନ କରିବେ ବୋଲି ସାର୍ କହିଛନ୍ତି ଏବେ। ଏବଂ ସେ କହିଛନ୍ତି, ମୁଁ ପ୍ରତିଦିନ ପ୍ରତି ୱାର୍ଡ଼ ମୁଁ ବୁଲୁଛି, ସବୁ ଯାକ ସମସ୍ୟା ମୁଁ ସମାଧାନ କରୁଛି, ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ଧନ୍ୟବାଦ ସାର୍।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।